ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବହୁତ ଦିନ ହେଲାଣି ଚ୍ୟାନେଲରେ କୌଣସି ଭିଡ଼ିଓ ଅପଲୋଡ଼ ହେଇନଥିଲା। ଆପଣମାନେ ମୋତେ କମେଣ୍ଟ ବି କରୁଛନ୍ତି ବାରମ୍ବାର। ମୁଁ ମାନେ ଚେଷ୍ଟା କରୁଛି ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁ, ଫିର୍ ବି କେଉଁଠି ନା ଗୋଟେ କମେଣ୍ଟ ସେମିତି ରିପ୍ଲାଏ ଦେଇପାରେ। କଥା ହେଲା କି ବାହାଘର ପରେ ମୋର ଏତେ ହେୟାର ଫଲ୍ ହେଉଥିଲା, ମୁଁ ରିଜନ୍ ହିଁ ଜାଣିପାରୁନଥିଲି ଯେ କ'ଣ ପାଇଁ ହଉ। ତ ମୁଁ ଭୁଲି ଯାଇଥିଲି, ମୁଁ ଗୋଟେ ହୋମ୍ ରେମିଡ଼ିଜ୍ ଯେଉଁଟା ବନେଇଥିଲି ଆଉ ସେଇଟା ମୋର ବହୁତ ଭଲ କାମ ଦେଉଥିଲା। ତ ରିସେଣ୍ଟଲି ମୁଁ ଦୁଇ ତିନି ଥର ବନେଇକି ଆପ୍ଲାଏ କରିସାରିଲିଣି ଆଉ ତାର ରେଜଲ୍ଟ ଆପଣ ଦେଖିପାରୁଥିବେ, ମାନେ ଛୋଟ ଛୋଟ ଚୁଟି ଏଗୁଡ଼ା ସବୁ ଉଠିଛି। ତ ମୁଁ ଭାବିଲି ଯେହେତୁ ପୁଣି ଥରେ ବନଉଛି, ଆପଣମାନଙ୍କ ସହିତ ପୁଣି ଥରେ ସେୟାର କରିଦେବି। ବହୁତ ଲୋକଙ୍କର କନଫ୍ୟୁଜନ୍ ଥିଲା ସେଥିରେ କି କିଛି ହେୟାର ଫଲ୍ ମାନେ ସାଇଡ଼୍ ଇଫେକ୍ଟ କିଛି ହେବନି ତ, ଯଦି ଆମେ ତା ଦେହରେ ଗୋଟେ ମିସ୍ କରିଦେବା କିଛି ପ୍ରୋବ୍ଲେମ୍ ହେବନି ତ? ବହୁତ ଜଣ ତ ଏଇଟା କହୁଛନ୍ତି, ଆମେ କେତେ ଦିନ ଆପ୍ଲାଏ କରିବୁ, ଦିନରେ ରଖିବୁ ନା ରାତିରେ ରଖିବୁ, ହେୟାର ଅଏଲ୍ରେ ମାନେ ଯେତେବେଳେ ଚୁଟିରେ ଅଏଲ୍ ଥିବ ସେତେବେଳେ ଆପ୍ଲାଏ କରିପାରିବୁ କି ନାହିଁ? ବହୁତ ଲୋକଙ୍କର ବହୁତ ସାରା ପ୍ରୋବ୍ଲେମ୍ ମାନେ କମେଣ୍ଟ ଆସୁଛି। ତ ମୁଁ ଚେଷ୍ଟା କରିବି ଆପଣଙ୍କର ସେଇ ସବୁ କମେଣ୍ଟର ରିପ୍ଲାଏ ଦେବା ପାଇଁ ଆଜି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ମିସ୍ କରିବେନି। ଯଦି ମିସ୍ କରିବେ, ପୁଣି ଆପଣ ସେମ୍ କମେଣ୍ଟ କରିବେ କି କ'ଣ କରିବୁ, ହେୟାର ଅଏଲ୍ କରିକି ତାକୁ ଲଗେଇବୁ ନା ପରେ ହେୟାର ଅଏଲ୍ କରିବୁ? ତ ଜମା ବି ସ୍କିପ୍ କରନ୍ତୁନି, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଦେଖା ହେବା ଭିଡ଼ିଓର ଏଣ୍ଡରେ।
ଏଇ ହୋମ୍ ରେମିଡ଼ିଜଟା ବନେଇବା ପାଇଁ ଆମକୁ ଦରକାର ବହୁତ ସାରା ପତ୍ର। ପତ୍ର ମାନେ ଭୁର୍ସୁଙ୍ଗା ପତ୍ର, ନିମ୍ବ ପତ୍ର, ଧାତ୍ରୀ ଅଁଳା ପତ୍ର, ମନ୍ଦାର ପତ୍ର। ଏଇସବୁ ପତ୍ରକୁ ଭଲ ନେଇ ଆସିକି ଭଲ ଭାବରେ ପରିଷ୍କାର କରିନେଇଥିଲି। ତା ସହିତ ପକାଇବା ଆଲୋଭେରା। ଯଦି ଆପଣଙ୍କ ପାଖରେ ରେଡ଼ିମେଡ଼୍ ଆଲୋଭେରା ଅଛି, ଆପଣ ପକାଇ ପାରିବେ। ଫ୍ରେଶ୍ ଆଲୋଭେରା ଅଛି ବି ଯଦି ପକାଇ ପାରିବେ। ତାକୁ ଭଲ ଭାବରେ ମିକ୍ସରେ ପେଶି ନେବେ। ତାକୁ ଟିକେ ଏକ୍ସଟ୍ରା ସଫ୍ଟ କରିକି ପେଷ୍ଟ କରିବେ, ନହେଲେ ଯଦି ଖଦରା ଖଦରା ରହିଲା, ଆପଣ ହେୟାର ୱାଶ୍ କଲା ପରେ ଆପଣଙ୍କ ଚୁଟିରେ ସେସବୁ ଲାଗି ରହିଯିବ। ତ ଭଲ ଭାବରେ ତାକୁ ଗୋଟେ ଫାଇନ୍ ପେଷ୍ଟ କରିସାରିଲା ପରେ ଗୋଟେ ଜାଗାରେ ବାହାର କରିନେବେ। ଆଉ ତା ଦେହରେ ମିଶାଇବି 2ଟା ଲେମ୍ବୁ। ଯଦି ଆପଣଙ୍କ ପାଖରେ ଦହି ଅଛି ତ ବହୁତ ଭଲ କଥା, ଆପଣ ଦହି ଏଡ଼୍ କରିପାରିବେ। ଏଇଟା ଟୋଟାଲି ଅପସନାଲ୍। ଯଦି ଆପଣଙ୍କର ହେୟାରରେ ଡାଣ୍ଡ୍ରଫ୍ ହେଉଛି, ଆପଣ ଆପ୍ଲାଏ କରିପାରିବେ। ତ ମୁଁ ତା ଦେହରେ ଲେମ୍ବୁ ମିଶାଇଲି ଆଉ ଲେମ୍ବୁ ପରେ କଫି 2 ପ୍ୟାକେଟ୍ ମିକ୍ସ କରିଥିଲି ଆଉ ତା ଦେହରେ ଦେଇଥିଲି କୋକୋନଟ୍ ଅଏଲ୍। ଯଦି କୋକୋନଟ୍ ଅଏଲ୍ ଜାଗାରେ ଆପଣ ବାଦାମ ଅଏଲ୍ ବି ଦେଇପାରିବେ। ତ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଆମର ମେହେନ୍ଦି, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓର ଷ୍ଟାର୍ଟିଂରେ କହିଥିଲି ଆମେ ଭିଡ଼ିଓ ରିକ୍ରିଏଟ୍ କରୁଛେ। ତ ମୁଁ ଏଇ ଭିଡ଼ିଓଟା ଅଲରେଡ଼ି ପୋଷ୍ଟ କରିଥିଲି, ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା, ସେଥିପାଇଁ ମୁଁ ଆଉ ଥରେ ଏଇ ଟପିକ୍ରେ ଭିଡ଼ିଓ ବନାଉଛି ଆଉ ମୁଁ ପ୍ରପର୍ଲି ଆପଣଙ୍କୁ ଦେଖାଉଛି କେଉଁ କେଉଁ ଷ୍ଟେପ୍ ଆପଣ ଫଲୋ କରି କରି ଯିବେ। ତ ଅଲରେଡ଼ି ହେୟାର ମାସ୍କ ଆମର ରେଡ଼ି ହେଇଗଲାଣି। ଆଉ ହେୟାର ମାସ୍କକୁ ଅଧିକ ମାନେ ପତଳା କି ଅଧିକ ମୋଟା କରିବେନି, ମିଡ଼ିୟମ୍ ସାଇଜ୍ର ରଖିବେ, କାରଣ ଓଭର ନାଇଟ୍ ରଖିସାରିଲା ପରେ ସକାଳେ ସେ ଅଲରେଡ଼ି ଟିକେ ଲିକ୍ୱିଡ଼ ଟିକେ ଅଧିକ ହେଇଯାଏ। ତ ମୋର ସକାଳେ ମୁଁ ଅଲରେଡ଼ି ବହୁତ କାମ ସାରିକି ଆସିଗଲିଣି ହେୟାର ମାସ୍କ ଲଗାଇବା ପାଇଁ। ଆଉ ମୁଁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ଆପଣ ଯେବେ ବି ହେୟାର ମାସ୍କ ୟୁଜ୍ କରୁଛନ୍ତି, ହୋମ୍ ରେମିଡ଼ିଜ୍ ହେଉ କି ମାର୍କେଟ ବାଲା ହେଉ, ମୁଣ୍ଡରେ କେବଳ 2 ଘଣ୍ଟା ହିଁ ରଖିବେ, 2 ଘଣ୍ଟାରୁ ଅଧିକ ରଖିବେନି। ମାନେ ଏଇଟା ଭାବିକି ରଖିବେନି ଯେ ଅଧିକ ଟାଇମ୍ ରଖିଲେ ଅଧିକ ବେନିଫିଟ୍ ମିଳିବ, ଜମା ନୁହଁ। ଅଧିକ ଟାଇମ୍ ରହିଲେ ମାନେ ହେୟାର ଫଲ୍ ହେବ ଆଉ ହେୟାର ଡ୍ୟାମେଜ୍ ବି ହେବ। ତ ଯଦି ଆପଣଙ୍କ ଆଖପାଖରେ କେହି ଲୋକ ଅଛନ୍ତି ଯିଏକି ଆପଣଙ୍କ ହେୟାରରେ ଭଲ ଭାବରେ ମାସ୍କକୁ ଲଗେଇ ପାରିବେ, ତାହେଲେ ନିହାତି ସାହାଯ୍ୟ ନେବେ। ନହେଲେ ମୁଁ ଯେଉଁଭଳି ଭାବରେ ଲଗାଉଛି, ଆପଣ ଚାହିଁଲେ ସେଇଭଳି ଭାବରେ ଲଗେଇଦେବେ। ମୁଁ ଫାଷ୍ଟ ଫ୍ରଣ୍ଟକୁ ଲଗେଇ ଦେଇଥିଲି, ଫ୍ରଣ୍ଟ ସାଇଡ଼୍ରେ। ଫ୍ରଣ୍ଟ ସାଇଡ଼୍ରେ ଭଲ ଭାବରେ ଲଗେଇ ସାରିଲା ପରେ ବ୍ୟାକ୍ ସାଇଡ଼୍ରେ ଅଳ୍ପ ଅଳ୍ପ ଚୁଟିର ଲେୟାର୍ ନେଇକି ଭଲ ଭାବରେ ମୁଁ ତାକୁ ଲଗେଇଦେଲି। ଯେହେତୁ ବ୍ୟାକ୍ ସାଇଡ଼୍ରେ ମୋତେ ଭଲସେ ଦେଖାଯାଉନଥିଲା, ସେଥିପାଇଁ ଲଗେଇବାଟା ଟିକେ ପ୍ରୋବ୍ଲେମ୍ ହେଉଥିଲା। ଆପଣ ଚାହିଁଲେ କାହାର ସାହାଯ୍ୟ ନେଇପାରିବେ। ତ ମୋର ଭଲ ଭାବରେ ଚୁଟିରେ ଲଗେଇବା କମ୍ପ୍ଲିଟ୍ ହେଇଗଲା। ଆଫ୍ଟର ଦେଖନ୍ତୁ, ମୋ ଚୁଟି କେମିତି ଭଲ ଭାବରେ ବାନ୍ଧି ଦେଇଛି। ଆପଣ ଯେବେ ବି ଏଇ ହେୟାର ମାସ୍କଟା ହେୟାରରେ ଆପ୍ଲାଏ କରିବେ, ସବୁବେଳେ ଚେଷ୍ଟା କରିବେ ହାତକୁ କେମିତି କଭର୍ କରିକି ମୁଣ୍ଡରେ ଲଗାଇବା ପାଇଁ। ମାନେ କିଛି ଗ୍ଲୋଭ୍ସ ପିନ୍ଧିଦେବେ, ନହେଲେ କିଛି ପ୍ରୋଟେକ୍ସନ୍ ୟୁଜ୍ କରିନେବେ, ନହେଲେ ହାତଟା ମାନେ କଲର୍ ହେଇଯିବ। ସେଇଟା କିନ୍ତୁ ଗୋଟେ ଦୁଇ ଥର ୱାଶ୍ କଲା ପରେ ଧୋଇ ହେଇଯିବ। ମୁଁ ଆକୁ 2 ଘଣ୍ଟା ପାଇଁ ଲଗେଇକି ଛାଡ଼ି ଦେଇଥିଲି ଏମିତି। 2 ଘଣ୍ଟା ପରେ ଇଏ ଚୁଟି ଶୁଖି ଯାଇଥିଲା। ତ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଆଫ୍ଟର ହେୟାର ୱାଶ୍।
ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବାକୁ ବି ଜମା ଭୁଲିବେନି। ତ ହେୟାର୍ ୱାଶ୍ କରିକି ଆସିସାରିଲିଣି। ହେୟାର୍ ୱାଶ୍ କରିସାରିଲା ପରେ ଆପଣମାନେ ବି ତ ଜାଣିଥିବେ କି ମୁଁ ଆଗରୁ ବି ଭିଡ଼ିଓରେ କହିଛି, ମୁଁ ହେୟାର୍ରେ କେବେ ହିଟ୍ ଆପ୍ଲାଏ କରେନି, ମାନେ ଡ୍ରାୟର୍ କେବେ ଆପ୍ଲାଏ କରେନି। ଆପଣମାନେ ତ ମୋର ବିଫୋର୍ ହେୟାର୍ ଦେଖିଥିଲେ, ଆଉ ଏବେ ଦେଖନ୍ତୁ ଆଫ୍ଟର ହେୟାର୍ ୱାଶ୍। ମାନେ ଏତେ ଭଲ ରେଜଲ୍ଟ ଦିଏ ଏ ହେୟାର୍ ମାସ୍କ। ଯେଉଁମାନେ ଲଗେଇଛନ୍ତି, ସେମାନେ ତ ମୋତେ ନିହାତି ଆସି କମେଣ୍ଟ ଦେଇଛନ୍ତି। ମାନେ ସତରେ ବହୁତ ଭଲ କାମ ଦିଏ। ମୁଁ ଆପଣମାନଙ୍କୁ ପୁଣି ଥରେ ରେକମେଣ୍ଡ କରିବି, ଏଇ ହେୟାର୍ ମାସ୍କଟା ଆପଣଙ୍କର କୌଣସି ସାଇଡ଼୍ ଇଫେକ୍ଟ କରିବ ହିଁ ନାହିଁ। ଯଦି ଆପଣଙ୍କ ହେୟାରରେ ସୁଟ୍ କରିବନି, ଆପଣଙ୍କର ଯେମିତି ନର୍ମାଲି ହେୟାର୍ ଫଲ୍ ହେଉଛି ସେମିତି ହିଁ ହେବ, କିନ୍ତୁ ଏକ୍ସଟ୍ରା ଡ୍ୟାମେଜ୍ କରିବନି, କାହିଁକିନା କୌଣସି ହାର୍ମଫୁଲ୍ ଜିନିଷ ଆମେ ଏଥିରେ ଆପ୍ଲାଏ କରୁନାହୁଁ, ତ ଯେଉଁଥିପାଇଁ କି ଆମର ହେୟାର୍ ଫଲ୍ ହେବ। ହଁ, ହେଇପାରେ କି ଆପଣଙ୍କୁ ସୁଟ୍ ନ କରିପାରେ। ଯେଉଁ ମୋ ସବସ୍କ୍ରାଇବର ମାନେ ମୋତେ କମେଣ୍ଟ କରିଥିଲେ କି ଦିଦି, ଆପଣ ଅଫ୍ କ୍ୟାମେରାରେ ଚୁଟି ଷ୍ଟ୍ରେଟନିଂ କରିଛନ୍ତି କି, ତ ମୁଁ ସେମାନଙ୍କୁ କହିବି ନାଇଁ, ମୁଁ କେବେ ବି ମୋ ଜୀବନରେ ମୁଁ ଚୁଟି ଷ୍ଟ୍ରେଟନିଂ ମାରିନି। ଏଇଟା ମୁଁ ଆପଣଙ୍କୁ ପ୍ରୁଭ୍ କରିକି ଏବେ ଦେଖାଉଛି। ମୁଁ ଚୁଟିକି କେତେ ଅଡ଼ୁଆ କରିଦେଲି, ଆଉ ଅଡ଼ୁଆ କରିସାରିଲା ପରେ ମୁଁ ଆପଣଙ୍କ ସାମ୍ନାରେ ତାଙ୍କୁ କଙ୍ଗି କରିକି ଦେଖେଇବି। ଯଦି ଚୁଟିରେ ମୁଁ ଷ୍ଟ୍ରେଟନର୍ ୟୁଜ୍ କରିଥାନ୍ତି, ଚୁଟି କେବେ ବି ଏତେ ସ୍ମୁଥଲି କଙ୍ଗି ହେଇପାରିନଥାନ୍ତା। ତ ଏବେ ଦେଖନ୍ତୁ ମୋ ଚୁଟି କେତେ ମାନେ ଛୋଟ ଛୋଟ ବେବି ହେୟାର୍ କେତେ ଗ୍ରୋଥ୍ କରୁଛି। ତ ଏଇ ହେୟାର୍ ମାସ୍କଟା ମାନେ ବହୁତ ମ୍ୟାଜିକାଲି କାମ କରେ। ଆଫ୍ଟର ମ୍ୟାରେଜ୍ ନା ବହୁତ ହେୟାର୍ ଫଲ୍ ହେଇଯାଇଥିଲା ମୋର, ଆଉ ଏବେ ଟିକେ ନିଜକୁ ଶାନ୍ତି ଲାଗୁଛି ଯେ ନୂଆ ନୂଆ ବେବି ହେୟାର୍ ଟିକେ ଗ୍ରୋଥ୍ ହେଉଛି ମୋର। ବହୁତ ଦିନ ପରେ ଯେହେତୁ ଭିଡ଼ିଓ ବନାଉଛି, ତ ଟିକେ କଥା ଏପଟ ସେପଟ ହେଇଯାଉଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ମୁଁ ଏବେ କଣ୍ଟିନ୍ୟୁ ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରିବି।
ଯଦି ଆପଣଙ୍କ ଆଖପାଖରେ ମିଳୁଥିବା କିଛିଟା ଜିନିଷ ଲଗେଇକି ଆପଣଙ୍କ ଚୁଟି ଏତେ ସ୍ମୁଥ୍ ଆଉ ସାଇନ୍ କରିବ ଆଉ ହେୟାର୍ ଫଲ୍ ବି କମିଯିବ, ତାହେଲେ କାହିଁକି ଏତେ କଷ୍ଟଲି ପ୍ରଡ଼କ୍ଟ ୟୁଜ୍ କରିବାକୁ ଯିବା କହିଲ? ତ ମୁଁ ଆପଣଙ୍କୁ ତ ଦେଖେଇଲି ମୁଁ କେମିତି ସେ ମାନେ ବ୍ୟାଟରଟା ବନେଇଥିଲି, କି ଆଫ୍ଟର ବି ଦେଖେଇଥିଲି, ଆଫ୍ଟର ହେୟାର, ବିଫୋର୍ ବି ଦେଖେଇଥିଲି। ତ ଲାଗୁଛି ଏଥର ଆପଣମାନଙ୍କର ସବୁ କ୍ଲିୟର ହେଇଯିବ, ଆଉ କିଛି କ୍ୱେଶ୍ଚନ୍ ନଥିବ। ଯଦି ବି ଆଉ କିଛି ଜାଣିବାର ଅଛି, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ମୁଁ ଚେଷ୍ଟା କରିବି ବହୁତ ଜଲ୍ଦି ଆପଣଙ୍କ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ, ଆଉ ଗୋଟେ ଭିଡ଼ିଓ ନେଇକି ଆସିବା ପାଇଁ। ତ ବହୁତ ଜଣଙ୍କର କମେଣ୍ଟ ଏଇଟା ଥିଲା କି ଦିଦି, ନେକ୍ସଟ ଭିଡ଼ିଓ କେବେ ଆଣୁଛ, ଫେସିଆଲ୍ ପାଇଁ ଗୋଟେ ଭିଡ଼ିଓ ନେଇକି ଆସ। ତ ଚେଷ୍ଟା କରିବି ମୁଁ କଣ୍ଟିନ୍ୟୁ ଭିଡ଼ିଓ ପକାଇବା ପାଇଁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ କରିବାକୁ ଜମା ଭୁଲିବେନି। ଦେଖା ହେବ ଆଉ ଗୋଟେ ଏମିତି ସୁନ୍ଦର ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ନିଜର କେୟାର ନିଅନ୍ତୁ, ନିଜର ଆଖପାଖ ଲୋକଙ୍କର କେୟାର ନିଅନ୍ତୁ। ରହିଲି, ନମସ୍କାର।